ଆମ୍ବଗାଡ଼ିଆ ବିକାଶ ପରିଷଦ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ଆମ୍ବଗଡ଼ିଆ ବିକାଶ ପରିଷଦ ଓ ଓଡ଼ିଶା ରକ୍ତଦାତା ସଂଘର ମିଳିତ ସହଯୋଗରେ ରବିବାର ଦିନ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଭଗବାନପୁର ନୂତନ ପ୍ରାଥମିକ ବିଦ୍ୟାଳୟ, ମୟୂରଭଞ୍ଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ପୂର୍ବତନ ଅର୍ଥ ପରାମର୍ଶ ତଥା ସ୍ୱତନ୍ତ୍ର ସଚିବ, ଓଡ଼ିଶା ସରକାରଙ୍କ ଅବସରପ୍ରାପ୍ତ ଅଧିକାରୀ ଛୋଟରାୟ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ରିବନ କାଟି ଉଦ୍ଘାଟନ କରିଥିଲେ। କେନ୍ଦୁଝର ଜିଲ୍ଲା ପୁରୁଣା ସହର ସ୍ଥିତ IT ଠାରେ ଚାଲିଛି ଆଠଟି ବ୍ଲକର ସିଆରସିସି ମାନଙ୍କର ତାଲିମ କାର୍ଯ୍ୟକ୍ରମ। ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସରକାର ଖର୍ଚ୍ଚ କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଉନ୍ନତ ପ୍ରଣାଳୀରେ ଶିକ୍ଷା ପ୍ରଣାଳୀର ତାଲିମ ନେବାକୁ ଡିଆଇଟିର କେନ୍ଦୁଝରକୁ ଆସିଛନ୍ତି ଶତାଧିକ ଆରସିସି। ସରକାରଙ୍କର ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ବାଉଁଶପାଳର ରାଇଡିହା ଗ୍ରାମରେ ମାଣ୍ଡିଆ ଅମଳ ଦିବସ ପାଳନ ହୋଇଯାଇଛି। ରାଜ୍ୟ ସରକାରଙ୍କ କୃଷି ବିଭାଗ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜିତ୍ର ମିଳିତ ସହଯୋଗରେ ଗ୍ରାମଗୁଡ଼ିକରେ ଚଳିତ ବର୍ଷ ଚାଷୀମାନେ ମାଣ୍ଡିଆ ଚାଷ କରିଥିଲେ। ଖରିଫ ଅମଳ ସମୟ ହେବାରୁ ଏହାକୁ ଅମଳ କରାଯାଇଛି। ପାହାଡ଼ିଆ ଭୂମି ମାଣ୍ଡିଆ ଚାଷ ପାଇଁ ଉପଯୋଗୀ ଥିବାରୁ ଭଲ ମାଣ୍ଡିଆ ଅମଳ କରାଯାଇଛି। ଚାଷୀଙ୍କ ମନ ଆନନ୍ଦିତ ଅଛି। ଶ୍ରୀ ଅନ୍ନ ଅଭିଯାନ ପକ୍ଷରୁ ଚଳିତ ଖରିଫ ଋତୁ ପାଇଁ ମାଣ୍ଡିଆ ଅମଳ ଦିବସ ପାଳିତ ହୋଇଯାଇଛି। ଖପ୍ରାଖୋଲରେ ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର ସମ୍ପର୍କିତ ସଚେତନତା ଶିବିର ଆରମ୍ଭ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନର ମିଳିତ ଉଦ୍ୟମରେ ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର ସମ୍ପର୍କିତ ସଚେତନତା ଶିବିର ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂଙ୍କ ଅଧ୍ୟକ୍ଷତାରେ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ, ସମ୍ମାନିତ ଅତିଥି ରୂପେ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ଥାନା ଅଧିକାରୀ ନରେନ୍ଦ୍ର ଛତର ପ୍ରମୁଖ ଯୋଗଦେଇ ଶିଶୁ ସୁରକ୍ଷା ଓ ଶିଶୁ ଅଧିକାର ସମ୍ପର୍କରେ ଆଇନଗତ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ଉପରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୂଚନା ଦେଇଥିବା ବେଳେ ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସଚେତନ ନାଗରିକ ଯୋଗ ଦେଇଥିବା ବେଳେ ପରାମର୍ଶଦାତା ପ୍ରମୋଦ କୁମାର ବର୍ଗତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଖୋର୍ଦ୍ଧା ସହରରୁ କ୍ୟାବିନ୍ ଉଚ୍ଛେଦକୁ ନେଇ ବିବାଦ। ଖୋର୍ଦ୍ଧାରୁ କ୍ୟାବିନ୍ ଉଚ୍ଛେଦ ପାଇଁ ପ୍ରଶାସନର ପଦକ୍ଷେପ ଆରମ୍ଭ ହୋଇଯାଇଛି। ଏହି କ୍ୟାବିନ୍ ଉଚ୍ଛେଦ ଅଭିଯାନରେ ଉପଜିଲ୍ଲାପାଳ, ତହସିଲଦାରଙ୍କ ସହିତ ପୌରାଧ୍ୟକ୍ଷା, ଉପପୌରାଧ୍ୟକ୍ଷା ମୁହାଁମୁହିଁ ସହର ଟ୍ରାଫିକ୍ ଛକ, ବ୍ୟାଙ୍କ ଛକ, ମୁଖ୍ୟ ରାସ୍ତାଠାରୁ ନୂଆ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତ ଦୋକାନ ଉଚ୍ଛେଦ କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ଫୋର୍ସ ମାର୍ଚ୍ଚ ପାଷ୍ଟ କରାଯାଇଛି। 163 ଧାରା ମଧ୍ୟ ଲାଗୁ କରାଯାଇଛି। ଟ୍ରାଫିକ୍ ଛକରେ ଶହ ଶହ ସଂଖ୍ୟାରେ ବ୍ୟବସାୟୀଙ୍କ ସହିତ ପୌରାଧ୍ୟକ୍ଷା ଓ କାଉନସିଲରମାନେ ମଧ୍ୟ ବସିଛନ୍ତି।